ୱାର୍କ ଫ୍ରମ୍ ହୋମ୍ ବଢ଼ାଉଛି ବିପଦ। ଯୁବପିଢ଼ିଙ୍କ ମେରୁଦଣ୍ଡ ସ୍ୱାସ୍ଥ୍ୟ ହେଉଛି ପ୍ରଭାବିତ। ୱାର୍କ ଫ୍ରମ୍ ହୋମ୍ କରୋନା ମହାମାରୀ ଆସିବା ପରେ ଏହା ଚାକିରି ଜୀବନର ଏକ ଅଙ୍ଗ ରୂପେ ପରିଗଣିତ ହେଉଛି। ଘରୁ କାମ କରିବା ଆଉ ଏକ ବ୍ୟତିକ୍ରମ ହୋଇ ରହିନାହିଁ, ବରଂ ଦୈନନ୍ଦିନ ଜୀବନର ଏକ ଅଂଶ ପାଲଟି ଯାଇଛି। ଯାହା ପୂର୍ବରୁ ଏକ ଅସ୍ଥାୟୀ ସମାଧାନ ଭାବରେ ଆରମ୍ଭ ହୋଇଥିଲା, ତାହା ଏବେ ଅନେକଙ୍କ ପାଇଁ ସ୍ଥାୟୀ ପାଲଟିଛି। ୱାର୍କ ଫ୍ରମ୍ ହୋମ୍ ଢାଞ୍ଚାରେ କାର୍ଯ୍ୟ କରୁଥିବା କର୍ମଜୀବୀଙ୍କ ଆରାମଦାୟକ ଜୀବନରେ ଏକ ନୀରବ ସ୍ୱାସ୍ଥ୍ୟ ସମସ୍ୟା ବୃଦ୍ଧି ପାଉଛି, ଯାହାକୁ ଅନେକ ଅଣଦେଖା କରୁଥିବା ବେଳେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଚିନ୍ତା ପ୍ରକଟ କରିଛନ୍ତି। ଯୁବକମାନଙ୍କ ମଧ୍ୟରେ ଦୀର୍ଘକାଳୀନ ନିମ୍ନ ପିଠି ଯନ୍ତ୍ରଣା ବୃଦ୍ଧି ପାଉଛି। କମ୍ପ୍ୟୁଟର ସ୍କ୍ରିନ୍ଗୁଡ଼ିକ ପ୍ରାୟତଃ ଆଖି ସ୍ତର ତଳେ ରହୁଛି, ଯାହା ମେରୁଦଣ୍ଡ ହାଡ଼କୁ ବଙ୍କା କରିଦେଉଛି। ଯନ୍ତ୍ରଣା ଧୀରେ ଧୀରେ ବିକଶିତ ହେଉଥିଲେ ବି କେତେକ ଏହାକୁ ଅଣଦେଖା କରୁଛନ୍ତି। ଏହା ଶ୍ୱାସକ୍ରିୟା, ରକ୍ତ ସଞ୍ଚାଳନ, ପାଚନ ଏବଂ ଏକାଗ୍ରତାକୁ ମଧ୍ୟ ପ୍ରଭାବିତ କରୁଛି। ଶରୀର ଅସହଜ ହେବା କାରଣରୁ କାମରେ ମନ ସମ୍ପୂର୍ଣ୍ଣ ଧ୍ୟାନ ଦେଇପାରେ ନାହିଁ।
ଯେଉଁ ପର୍ଟିକୁଲାର ୱାର୍କ ଫ୍ରମ୍ ହୋମ୍ କାମ କରାହେଉଛି କିମ୍ବା ଯେଉଁମାନେ ଲଙ୍ଗ ଷ୍ଟାଣ୍ଡିଂ ଅଫିସରେ କାମ କରୁଛନ୍ତି, ବସିକି କାମ କରୁଛନ୍ତି, ତାଙ୍କର ପର୍ଟିକୁଲାରଲି ଆମର ବ୍ୟାକ୍ ପେନ୍ ଅର୍ ମାନେ ଲୋଅର ବ୍ୟାକ୍ରେ ପେନ୍ ଇସ୍ୟୁଟା କମନଲି ଦେଖାଯାଏ। ତ ତାର କାରଣ ହେଉଛି ଆମର ମେରୁଦଣ୍ଡ ସ୍ପାଇନାଲ ଯେଉଁ ହାଡ଼ ଗୁଡ଼ା ଭର୍ଟିବ୍ରା ଥାଏ, ତା ମଝିରେ ଗୋଟେ ଇଣ୍ଟରଭର୍ଟିବ୍ରାଲ ଡିସ୍କ ଥାଏ। ତ ବେଶୀ ସମୟ ବସି ଶୋଇବା ଦ୍ୱାରା କ'ଣ ହୁଏ କି ସେ ଡିସ୍କ ଉପରେ ଆମର ପେସେଣ୍ଟର ବେଶୀ ପ୍ରେସର ପଡ଼େ ଫାର୍ଷ୍ଟ। ତାପରେ ମସଲ ଇମ୍ବାଲାନ୍ସ ଇସ୍ୟୁ ହୁଏ, କୋର୍ ମସଲ ଡିଆକ୍ଟିଭେସନ୍ ହୁଏ। ତାପରେ ହେଉଛି ବେଶୀ ସମୟ ବସିବା ଦ୍ୱାରା କ'ଣ ହୁଏ କି ଆମର ମେରୁଦଣ୍ଡ ଏରିଆକୁ ଆମର ବ୍ଲଡ୍ ସର୍କୁଲେସନ୍ ପ୍ରପର ହୁଏ ନାହିଁ, ଯାହାଫଳରେ କି ପେସେଣ୍ଟ କ'ଣ କ'ଣ କମ୍ପ୍ଲେନ୍ କରିବ, କଣ୍ଟିନ୍ୟୁଅସ୍ ପୁରା ଲୋ ବ୍ୟାକ୍ ପେନ୍ ରହିବ। କେବେ କେବେ କ'ଣ ହୁଏ କି ଡିସ୍କ ପ୍ରୋଲାପ୍ସ ହେବା ଦ୍ୱାରା ରେଡ଼ିଏଟିଂ ପେନ୍ ହୁଏ, ଯେଉଁଟାକି ଆପଣଙ୍କର ଗୋଟେ ଗୋଡ଼କୁ ହେଇପାରେ କି ଦି ଗୋଡ଼କୁ ହେଇପାରେ। ମାନେ ପେସେଣ୍ଟକୁ ଅଣ୍ଟା ପାଖରୁ ଆରମ୍ଭ କରିକି ଆପଣ ଜଙ୍ଘ ପାଦ ପର୍ଯ୍ୟନ୍ତ ଗୋଡ଼ ପୁରା ଶିରା ଟାଣି ହେଲା ଭଳିଆ ଲାଗିବ କି ଗୋଡ଼ ଝିମଝିମ ହେଲା ଭଳିଆ ଲାଗିବ। ତ ଧୀରେ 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 ସିମ୍ପଟମ୍ସ ଯେତେବେଳେ ପେସେଣ୍ଟର ଆହୁରି ଅଧିକା ସିଭିୟର ହେଇଯିବ, ତ ପେସେଣ୍ଟକୁ ଚଲାବୁଲା କରିବାକୁ, ବସିବାକୁ, even day to day activity କରିବାକୁ ସିଭିୟର ପେନ୍ କରିବ। ତ ଆକୁ ଆମେ ସିଭିୟର ମାନେ ସର୍ଜିକାଲ ଲେଭେଲ ପର୍ଯ୍ୟନ୍ତ ଯିବା ପୂର୍ବରୁ ଯଦି ଆମର କିଛି କୌଣସି ପ୍ରକାର ସିମ୍ପଟମ୍ ଟ୍ରିଟମେଣ୍ଟ ଚାହୁଁଛନ୍ତି, ତ ଆମେ କ'ଣ କରିପାରିବା? ଆମେ 30-40 ମାନେ ମିନିଟ୍ସରେ ଏଭ୍ରି ଟୁ ମାନେ 2 ଟୁ 3 ମିନିଟ୍ସ ଚାଲିବେ। ଅଧଘଣ୍ଟେ କି 40 ମିନିଟ୍ ଧର ଲୋକଟା କାମ କଲା, ସେଥିରୁ 2-3 ମିନିଟ୍ ସେ ଚାଲିବ, କିଛି କିଛି ଷ୍ଟ୍ରେଚିଂ ଏକ୍ସରସାଇଜ କରିବ ଆଉ ଟ୍ରାଏ କରିବ କି ପ୍ରପର ଭଲ ପୋଶ୍ଚର ମେଣ୍ଟେନ୍ କରିବା ପାଇଁ। ଭଲ ପୋଶ୍ଚର ମେଣ୍ଟେନ୍ କରିବା ପାଇଁ ଆମେ ଧର ଏମିତି ନଇଁକି କୁଜା ହେଇକି ବସୁଛନ୍ତି, ତ ଟ୍ରାଏ କରିବା କି ଏମିତି ପୁରା ସିଧା ହେଇକି ମେଣ୍ଟେନ୍ କରି କାମ କରିବେ। ଯେଉଁମାନେ ଲ୍ୟାପଟପ୍ରେ କାମ କରୁଛନ୍ତି, ଚେଷ୍ଟା କରିବେ କି ଗୋଟେ ସ୍ଲୋପ୍ ଭଳିଆ ଲଗେଇକି I ଲେଭେଲରେ ଲ୍ୟାପଟପ୍କୁ ରଖିକି କାମ କରିବାର ଅଛି।
ପୂର୍ବ ଅପେକ୍ଷା ଅଧିକ ଲୋକ ଏବେ ବେକ ଓ ପିଠି ଯନ୍ତ୍ରଣା ଅଭିଯୋଗ କରି ହସ୍ପିଟାଲକୁ ଆସୁଥିବା କହୁଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଯୁବପିଢ଼ିଙ୍କ ମଧ୍ୟରେ ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ଏବଂ ଲମ୍ବର ପେନ୍ର ମାତ୍ରା 30% ବୃଦ୍ଧି ପାଇଛି। ଏହାର ମୁଖ୍ୟ କାରଣ ହେଉଛି 8ରୁ 10 ଘଣ୍ଟା ଗୋଟିଏ ସ୍ଥାନରେ ବସି ରହିବା। ଯଦି ଆପଣ ବି ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, ତେବେ ଏହି ସତର୍କତା ଅବଲମ୍ବନ କରନ୍ତୁ। ସବୁବେଳେ ଏକ ଆରାମଦାୟକ ଚେୟାର ଓ ଟେବୁଲ ବ୍ୟବହାର କରନ୍ତୁ। ପ୍ରତି 20 ମିନିଟ୍ରେ ଥରେ ବ୍ରେକ୍ ନିଅନ୍ତୁ ଓ ଶରୀରକୁ ଷ୍ଟ୍ରେଚ୍ କରନ୍ତୁ। ପ୍ରତିଦିନ ଅତି କମରେ 30 ମିନିଟ୍ ଯୋଗ ବା ବ୍ୟାୟାମ କରନ୍ତୁ।
ପେସେଣ୍ଟକୁ ଅଣ୍ଟା ବଥା କରିବ, ତାପରେ ହେଉଛି ମାନେ ପେନ୍ଟା ଗୋଡ଼ ଆଡ଼କୁ ଝିମଝିମ କରିବ, ରେଡ଼ିଏଟିଂ ପେନ୍ ବୋଲି ପେସେଣ୍ଟ ତାକୁ ଇଏ କରେ, ମାନେ ଶିରା ଟାଣି ହେଲା ଭଳିଆ ଅଣ୍ଟା ପାଖରୁ ଆରମ୍ଭ କରିକି ଜଙ୍ଘ ଦେଇକି ପାଦ ପର୍ଯ୍ୟନ୍ତ ପେନ୍ କରିବ। ଆଉ କେବେ କେବେ ବେଶୀ ସିମ୍ପଟମ୍ସ ମାନେ ସିଭିୟର ହେଇଗଲା ପରେ ପେସେଣ୍ଟ ଚଲାବୁଲା ବି କରିପାରେନି, ପୁରା ବେଡ୍ ରିଡେନ୍ ହେଇଯାଏ। ଆଉ ଅତି ସିଭିୟର ହେଇଗଲେ ବଡି ମାନେ ଗୋଡ଼ର ପାୱାର କମ୍ ଫିଲ୍ ହବ, ବଳ କମ୍ ଲାଗିବ, ଚଲାବୁଲା କରିପାରିବେନି, ମାନେ ନିଜର ବେସିକ୍ ଆକ୍ଟିଭିଟି ହଉ, ବାଥରୁମ୍ ଯିବା ହଉ, ଗାଧା ଗାଧି କରିବା ହଉ, ଗାଡ଼ି ଚଲେଇବା ହଉ, ସେମାନେ କିଛି କରିପାରିବେ ନାହିଁ। ତ ସେଇ ଜିନିଷକୁ ଆମେ ସିଭିୟର ଫର୍ମକୁ ପହଞ୍ଚିବା ପୂର୍ବରୁ ଧର ସିମ୍ପଟମ୍ସ କୌଣସି ପ୍ରକାର ରହୁଛି, ଅଣ୍ଟା ବଥା ମାଇଲ୍ଡ ଫର୍ମ ଆରମ୍ଭ ହେଉଛି, ବିଗିନିଂ ଷ୍ଟେଜ୍ ହେଉଛି, ତ ତାକୁ ବିଗିନିଂରୁ ହିଁ ଆମେ କଣ୍ଟ୍ରୋଲ କରିଦେଲେ ସେଇ ସିଭିୟର ଫର୍ମକୁ ଆମେ ପହଞ୍ଚିବା ନାହିଁ। ଆଣ୍ଡ ଏଇଟା ଏଣ୍ଟାୟାରଲି ଆମ ନିଜ ଉପରେ ନିର୍ଭର କରୁଛି, ଏଣ୍ଟାୟାରଲି ଟ୍ରିଟେବଲ୍। ତ ଆମେ ସର୍ଜରୀ ପର୍ଯ୍ୟନ୍ତ ପହଞ୍ଚିବା ପୂର୍ବରୁ ଯଦି ଆମେ ସିମ୍ପଟମ୍ସ ଜାଣିପାରୁଛନ୍ତି, ତ ତାକୁ କଣ୍ଟ୍ରୋଲ କଲେ ଡେଫିନେଟଲି ବେଟର।
ଆଜିକାଲି ସ୍ମାର୍ଟ ଯୁଗରେ ସମୟ ବଦଳିବା ସହିତ କାମ କରିବାର ଶୈଳୀ ବି ବଦଳିଛି। ଏସବୁ ଭିତରେ କାମ କରିବା ଚକ୍କରରେ ନିଜ ସ୍ୱାସ୍ଥ୍ୟକୁ ଅଣଦେଖା କରିବା ଭବିଷ୍ୟତରେ ସ୍ୱାସ୍ଥ୍ୟ ପ୍ରତି ବଡ଼ ବିପଦ ସୃଷ୍ଟି କରିପାରେ, ଯାହାକୁ ନେଇ ସଚେତନ ରହିବା ଆବଶ୍ୟକ। ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
Prime Scholars Gurukul.
Prime Scholars Gurukul. एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चूमना है जो तारों को नहीं,